ମୁଁ କମଳକାନ୍ତ ପଣ୍ଡା, ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ସାଧାରଣ ସମ୍ପାଦକ। ଆଜି ଦିନରେ ଆମେ ଏଠି ଉପସ୍ଥିତ ହେବାର କାରଣ ହେଲା, ସାମ୍ବାଦିକ ସମ୍ମିଳନୀ କରିବାର କାରଣ ହେଲା, ଆପଣମାନଙ୍କୁ ନିମନ୍ତ୍ରଣ କରିବାର କାରଣ ହେଲା ଏହା ଯେତେ ଗତ 11/6/2023ରେ ହୋଟେଲ ସମ୍ବିତ ରୟାଲ ରାଜମହଲ ଛକଠାରେ ଆମେ ଏକ ରାଜ୍ୟ କାର୍ଯ୍ୟକାରିଣୀ ସହିତ ସାଧାରଣ ବୈଠକ କରାଇଥିଲୁ। ସେଥିରେ ଆମେ 2022 ନଭେମ୍ବରରେ ସରକାର ଦେଇଥିବା ଦାବି ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଆମର ଦାବିର ଆଶଙ୍କାରେ ପରିଣତ ହୋଇଥିଲା। ଆମର ଦାବିର ସ୍ଥିତି ଅତି ଦୟନୀୟ ହୋଇଥିଲା। ତେଣୁକରି ସେଠି ଉପସ୍ଥିତ ସାଧାରଣ ସଦସ୍ୟ ହୁଅନ୍ତୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ହୁଅନ୍ତୁ, କ୍ଷୋଭ ପ୍ରକାଶ କରିଥିଲେ। ପରବର୍ତ୍ତୀ ସମୟରେ ଯଦି ସରକାର ଆମର ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, ଆମ ଦାବି ପ୍ରତି ବିଚାର ନ କରନ୍ତି, ତେବେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ ସ୍ୱରୂପ କଳା ବ୍ୟାଚ୍ ପରିଧାନ କରିବୁ ଏବଂ ତାପରେ ପରେ କଲମ ଛାଡ଼ ଆନ୍ଦୋଳନ କରିବାର ନିଷ୍ପତ୍ତି ଯାଇଥିଲା। ସେ କ୍ରମରେ ଆଜି ଆମେ ଏଠି ଉପସ୍ଥିତ ଅଛୁ, ଆପଣମାନଙ୍କୁ ନିମନ୍ତ୍ରଣ କରିଛୁ। ଆପଣମାନଙ୍କ ଜରିଆରେ ସରକାରଙ୍କୁ ପୁନଃ ନିବେଦନ କରିବୁ, ହେ ସରକାର, ଆମର ଯେଉଁ ନ୍ୟାୟସଙ୍ଗତ ଦାବି ଅଛି, ଆମର ଯେଉଁ ପେଟ ପାଟଣାର କଥା ଅଛି, ଆମର ଶିକ୍ଷାଗତ ଯୋଗ୍ୟତାର କଥା ଅଛି, ତାକୁ ଯୁକ୍ତ 2ରୁ ଯୁକ୍ତ 3 ସ୍ନାତକ କରନ୍ତୁ ଏବଂ ତତ୍ସହିତ ଲେଭେଲ୍ 5କୁ ଲେଭେଲ୍ 9କୁ ଉନ୍ନୀତ କରନ୍ତୁ। ଏବଂ ଯେହେତୁ ଆମର ଜନ୍ମ ପିଓ ଏବଂ ମରଣ ବି ପିଓ, ଅର୍ଥାତ୍ ନିଯୁକ୍ତି ପିଓରେ ଏବଂ ଅବସର ପିଓରେ, ତାର ଟିକେ ଭିନ୍ନତା ଆଣିବା ପାଇଁ, ଆମ ମନରେ ଉତ୍ସାହ ଦେବା ପାଇଁ ବରିଷ୍ଠତା ଭିତରେ ବିଭିନ୍ନ ନିର୍ବାହୀ ଅଧିକାରୀମାନଙ୍କୁ ଥଇଥାନ କରନ୍ତୁ। ଏଇଭଳି ଭାବରେ ଦାବି ଅଛି। ସେ ଦାବି ଦେବାର ଦୀର୍ଘ 8-9 ମାସ ଅତିକ୍ରାନ୍ତ ହୋଇଯାଇଥିଲେ ମଧ୍ୟ ସେଥିପ୍ରତି କୌଣସି ପ୍ରକାର ନିଘା ନାହିଁ। ଏ କ୍ରମରେ ସରକାରମାନଙ୍କୁ ପୁଣି ଥରେ ଆପଣମାନଙ୍କୁ ନିବେଦନ କରିବୁ, ଯେହେତୁ ଆମେ ତୃଣମୂଳ ସ୍ତରରେ ପଞ୍ଚାୟତର SDG ଆପଣଙ୍କର 2003 ଦୀର୍ଘସ୍ଥାୟୀ ବିକାଶର ଲକ୍ଷ୍ୟ ଯେଉଁ ଅଛି 2030ରେ ପୂର୍ଣ୍ଣ ହେବା ପାଇଁ, ସେ ତାକୁ ସାକାର କରିବା ପାଇଁ ଆମେ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଅଛୁ ଓ ବ୍ରତୀ ଅଛୁ। ତେଣୁକରି ଏଇ ଯେଉଁ ବିକାଶର କଥା ଅଛି, ଏଇ ଯେଉଁ ଉନ୍ନୟନର କଥା ଅଛି, ଏଇ ଯେଉଁ ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶକୁ ଆଗେଇ ନେବାର କଥା ଅଛି, ତାକୁ ସାକାର କରିବା ପାଇଁ ଯେମିତିକି ଆପଣ ଗୋଟେ ଦୀପ ଜଳିବା ପାଇଁ ସ୍ୱଚ୍ଛ ଇନ୍ଧନର ଆବଶ୍ୟକତା ଅଛି, ସେଇଭଳି ଭାବରେ ଆମେ ଯେତେବେଳେ ତୃଣମୂଳ ସ୍ତରରେ କାର୍ଯ୍ୟରତ ଅଛୁ, ତାକୁ ଟିକେ ଭିନ୍ନତା ଆଣିବା ପାଇଁ, ତାକୁ ଟିକେ ଉନ୍ନତମାନ କରିବା ପାଇଁ ଆମର ଦାବି ଅଛି, ଦାବିର ଯଥାର୍ଥତା ଅଛି, ତାକୁ ସରକାର ଯଥାଶୀଘ୍ର ପୂରଣ କରିବା ପାଇଁ ତତ୍ପର ହୁଅନ୍ତୁ ଏବଂ ପୂର୍ଣ୍ଣ କରନ୍ତୁ। ଏ ହେଉଛି ଆପଣମାନଙ୍କ ଜରିଆରେ ସରକାରଙ୍କୁ ଆମର ନିବେଦନ। ଧନ୍ୟବାଦ।